ଆଉ ଗୋଟେ ଇଏ ଆଣ, ବିଲେଇ ଅଣ୍ଡା ତରକାରୀ, ମାଙ୍କଡ଼ କଲିଜା ତରକାରୀ ଆଣ।
ନିଅ।
ସବସ୍କ୍ରାଇବ୍ କର ସବୁ ଚ୍ୟାନେଲକୁ, ମୋ ବାବାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଗକୁ ଭିଡ଼ିଓ ଦେଖୁଥାଅ।
ଗୁଡ୍ ମର୍ଣ୍ଣିଂ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ମର୍ଣ୍ଣିଂ, ସକାଳ 6ଟା ହେଇଛି। ତ ମୁଁ ଏବେ ବାହାରିଛି ଜିମ୍ ଟିକେ ଯିବା ପାଇଁ। ତ ଜିମ୍ ଯିବା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ, କାରଣ ମୁଁ ରାତିରେ ଏଇଟା ଗୋଳେଇକି ସବୁବେଳେ ପକେଇଥାଏ, ମର୍ଣ୍ଣିଂରେ ଗୋଟେ ପିଏ ସିଆଚିନ୍ ପାଣିଟା। ଏ ପାଣିଟା ପିଇଦେଲେ ପେଟ ଥଣ୍ଡା, ଦିନ ସାରା ଗୋଟେ ବହୁତ ବଢ଼ିଆ ଭାଇବ୍ ଆସେ। ତ ସେଥିଲାଗି ସବୁବେଳେ ରାତିରେ ମୁଁ ଏଇଟା ପକେଇଥାଏ। ତ ଏଇଟା ପିଇ ଦେଇକି ମୁଁ ଜିମ୍ ବାହାରେ। ତ ଆସନ୍ତୁ, ଆଗ ଏଇଟା ପାଣି ପିଇଦେବା। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି।
ତ ବର୍ତ୍ତମାନ ଆସି ଜିମ୍ରେ ପହଞ୍ଚି।
17, 18, 8, 9, 10, 5, 4, 3.
ତ ବର୍ତ୍ତମାନ ଭାଇ ଆପଣ ଦେଖିଲେ ତ ଆମର ଜିମ୍ର ସରିଗଲା। ଏବେ ଘରକୁ ଯାଉଛି ମୁଁ। ଘରକୁ ଗଲା ପରେ ଗାଧେଇ ପାଧେଇ ଯିବାର ଅଛି ମନ୍ଦିର ଟିକେ ଯିବି। ମନ୍ଦିର ଗଲା ପରେ ଆଜି ଯିବାର ଅଛି ଦେଇ ଘଟିକି ଯିବି। ତାପରେ ଟିକେ ଆମ ଲବ କୁଶକୁ ଯିଏ ଦେଖା କରିକି ଆସିବି। ତ କ'ଣ ହେଉଛି ଆଗ ସବୁ କିଛି ଦେଖେଇବି ଆଗକୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଆଗ ଘରକୁ ଆଗ ଯିବା, ତାପରେ ସବୁ କଥା। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଦିନ 10ଟା ବାଜିନି। ତ ଦେଖନ୍ତୁ, ବୋଉ ଆମର କେମିତି ଭଣ୍ଡା ଦେଇଛି। ମୁଁ ଦେଇ ଘରକୁ ଯାଉଛି। ଦେଇ ଘରକୁ କ'ଣ ପାଇଁ ଯାଉଛି ଆଗକୁ ସବୁ କଥା କହିବି। ଦେଖନ୍ତୁ, ଭଣ୍ଡା ଯାଉଛି ଆଉ କିଛି ପରିବା ନେଇକି ଦେଇ ଘରଟିକୁ ମୁଁ ଯାଉଛି। ଦେଇ ଘର ହେଲା ଆମର ଗଙ୍ଗପଡ଼ା, ମୁଁ ସେ ଗଙ୍ଗପଡ଼ା ଯାଉଛି।
ଓଜନ ଅଛି ଏଇଟା?
ଏଇଟା ଭାଇ 2 କିଲୋ ପାଖାପାଖି କି 2.5 କିଲୋ ହବ। ଏ ଭଣ୍ଡାଟା ନେଇକି ଯାଉଛି। ଆଉ ସବୁ ଜିନିଷ କ'ଣ କ'ଣ ନେଉଛି ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଚାଲନ୍ତୁ ଆମେ ବାହାରିକି ଯିବା। ଯାହା ଉପରେ ଭିଡ଼ିଓ ଦେଖିବେ ସବୁ କିଛି ମୋଟୋ ବ୍ଲଗ୍ସରେ ଦେଖିବେ। କାରଣ
ଝୁଡ଼ଙ୍ଗ କିଲୋ ଖଣ୍ଡେ ନେଇଯିବୁ।
ହଁ।
ଆଉ ପଇସା ନାହିଁ ଯଦି ନଉନୁ।
ଅଛି ପଇସା।
ଅଛି।
ହଁ, ବାଇଗଣ ନେଇଯିବି 3 ବାଇଗଣ।
ବାଇଗଣ 2 କିଲୋ।
2 କିଲୋ ନେଇଯିବି, ଆଳୁ 3 କିଲୋ ନେଇଯିବି। ଆଉ କଖାରୁ କିଲୋ 2 କିଲୋ ନେଇଯିବି। ଆଉ
ଯୋଉ ଝୁଡ଼ୁଙ୍ଗ ଜିନିଷ ଅଧ କିଲୋ ଡାଲମା ପକେଇବା କଣ?
ଠିକ୍ ଅଛି। ଆଉ ଡାଲି କିଲୋ ଖଣ୍ଡେ, କିଲୋ 2 କିଲୋ ନେଇଯିବି।
ହଁ, ସେତିକି।
ମୁଁ ଛତା ଉପରେ ଯାହା ନେବି, ଛତା ଉପରେ ନେଇଯିବି। ହେଲା ତ ଭାଇ, ଚାଲନ୍ତୁ ଯିବା ଏବେ ବର୍ତ୍ତମାନ।
ଆଉ ଗୋଟେ ବିସ୍କୁଟ, ଗୋଟେ ଗୋଟେ।
ଗୋଟେ ବିସ୍କୁଟ।
ଗୋଟେ ମୁଣିରେ ପୁରେଇକି ନେଇଯାଅ।
ହଉ, ଠିକ୍ ଅଛି।
ପାଚଲା କଥା ଥବ ଯଦି।
ପଛରେ ବାନ୍ଧିଦବୁ ଗୋଟେ ରସିରେ। ବସିବୁ ତ ଏখানে ଯିବୁ, ମୁଣିଟା ନେଇକିରି କାଢିକି ଥୋଇଦେବୁ ତାଙ୍କ ଘରେ ଆଉ।
ହଉ, ଠିକ୍ ଅଛି। ନାଇଁ, ଏଇଟା ତ ଖାଲି ବାନ୍ଧିଦେବି ଆଉ ଏଇଟା ବାନ୍ଧିଦେବି, ନେଇଯିବି ଭାରି। ଅଛି ଭାଇ, ନେଇକି ଗଲି ଏଇଟା ହେଲା। ହଉ, ମୁଁ ଯାଉଛି। ତ ଚାଲ ଯିବା ଏବେ। ତ ଟାଇମ୍ ହେଇଗଲା ଭାଇ, ତ 11ଟା, 11:30 ହେଇଗଲା, ତ ଜିରୋ ହେଇଗଲା ଦେଖନ୍ତୁ। ତ ଚାଲନ୍ତୁ ଆମେ ଯିବା ଏବେ। ମୁଣ୍ଡରେ ମୁଁ ଗୋଟେ କପଡ଼ାଟା ପିନ୍ଧି, ସେ କପଡ଼ାଟା ଆଜି ଧୋଇ ଦେଇଛି, ଭଲ ଲାଗୁନି ଜମା। ବର୍ତ୍ତମାନ ଭାଇ ଦେଖନ୍ତୁ, ଏଇଟା ହେଲା କଣ୍ଟାବଡ଼ ଛକ। ମୋତେ ତ ଗଙ୍ଗପଡ଼ା ଯିବାକୁ ପଡ଼ିବ, ତ ଛତାବର ଅଛି, ତ ମୋତେ ସେଇ ଛତାବରଠୁ ହିଁ ଜିନିଷ, ପରିବା ଜିନିଷ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଛତାବର ଆଗ, କେଉଁଠି ପରିବା ଭଲ ମିଳିବ ଦେଖିବା, ସେଇଠୁ ଜିନିଷ ନେଇକି ଯିବା। ଆଉ ଯାହା ଘରେ କହିଥିଲେ ଯାହା ଯାହା ଜିନିଷ, ସେଇ ଜିନିଷ ଧରି ନେଇ ପଳେଇବା ଛତାବର ଗାଁ। ତ ଏଇଠି ଟିକେ ପରିବା, ତ ଏଇଠି ଦେଖିବା କ'ଣ ନେଇଯିବା, ତ ଯାହା ଅଛି ନେଇଯିବା ଏଇଠି। କୁଆଡ଼େ ଆଠଶହ ନବା। ଭାଇ, ବାଇଗଣ କେତେ ଲେଖା ଆସୁଛି? 30 ଟଙ୍କା। ବାଇଗଣ ଭାଇ 2 କିଲୋ ଦିଅ। ଆଉ ଖୁମ୍ବ ଆଳୁ ହବ?
ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ମୁଁ ବ୍ୟାଗ୍ ଏଥିରେ ମୁଣିରେ ପୂରେଇ ଦେଲି। ତ କଦଳୀ, ବାଇଗଣ ଏରା ସବୁ ନେଇଗଲି। ତ ଆଉ କିଛି ଜିନିଷ ଟିକେ ନେଇଯିବା, ତାପରେ ସାରୁ 2ଟା ନେଇଯିବା। ତ ଆମେ ପଳେଇବା ବାନ୍ଧିକି ଗାଡ଼ିରେ। ବନ୍ଧାବନ୍ଧି ସରିଗଲା ବର୍ତ୍ତମାନ।
ଇଏ ବାନ୍ଧିଦେଲି, ଏବେ ଚାଲିଲି, ଚାଲ ଦେଇ ଟିକେ ଯିବା। ଯେଉଁ ଖରା ହେଉଛି ଭାଇ, ସତରେ ପୁରା ଖରା କ'ଣ ମେ ଜୁନ୍ ଭଳିଆ ଖରା ହେଉଛି, ସେମିତିଆ ଲାଗୁଛି ଆମକୁ। ଏଇଠୁ ଆହୁରି 4-5 କିଲୋମିଟର ଲାଗିବ ଯିବା ପାଇଁ।
ତ ବର୍ତ୍ତମାନ ଦେଇ ଘରଟି ଆସି ପହଞ୍ଚିଗଲି। ତ ଘର ଭିତରକୁ ଚାଲ ଯିବା, ସବୁ ଜିନିଷ ପତ୍ର ଧରି ପକାଉଛି। ଘର ଭିତରକୁ ଚାଲ ଯିବା। ଘର କଲର୍ ତାଙ୍କର ଚାଲିଛି ସବୁ କିଛି।
ତାପରେ ସେଠୁ ଏ ଦିନ 11 ଦିନ ଆସିବ।
ହଉ, ଯାଉଛି। ହଁ, ଆସିବେ ଆଉ। ଆସୁଛି, ମୁଁ ଯାଉଛି। କଣ କହିଲୁ? ହଉ, ଆସୁଛି। ହଁ, ମୁଁ ଖାଇକି ଯାଇଥିଲି, ଘରେ ଭାତ ଖାଇଥିଲି। ଯାଉଛି ହେଲା। ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ମୋ ଲବ କୁଶ ତାଙ୍କ ମାମୁଁ ଘରଠି, କାରଣ ଆମ ଲବ କୁଶଙ୍କୁ ଦେଖିବା ଭାରି ଇଚ୍ଛା ଥିଲା। ତ ଏବେ ମୁଁ କହିଲି ଗୋଟେ ଟାଇମ୍ ହେଇଛି, ଯାଉଛି ତାଙ୍କ ଘର ଆଡ଼େ ବୁଲି ପଳେଇ ଆସି, ଦେଖା କରି ପଳେଇ ଆସିବି ଆଉ। ତ ଚାଲନ୍ତୁ ଆମେ ଯିବା ଏବେ। ମୋତେ ଏଇଠୁ ଆହୁରି ଲାଗିଯିବ ଭାଇ 10 କିଲୋମିଟର ବାଟ ତ ସତାବରଠୁ। ତ ମୁଁ କହିଲି ନାଇଁ, ଯାଇ ଦେଖିକି ପଳେଇ ଆସିବା ଆଉ। ଦେଖ, ଏ ପିଲାଟାକୁ ଦେଖ, ଏ କେମିତି ଏତେବେଳୁ କ'ଣ ନେଉଛି। ହଁ, ଭାଇ ଶୋଇଛି, ଏ କଥା ମାନୁନି ଜମା, ଇଏ ଜମା କଥା ମାନିବନି। ଦେଖ ଦେଖ କ'ଣ ହଉଛି, ଇଏ ଏତେ ଦୁଷ୍ଟ ହଉଛି, ଇଏ ଭାଇକି ବାଡ଼ଉଛି, ଭାଇକି ବାଡ଼ଉଛି। ଭଲ ସବସ୍କ୍ରାଇବ୍ କର ସବୁ ଚ୍ୟାନେଲକୁ, ମୋ ବାବାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କର, ଆଗକୁ ଭିଡ଼ିଓ ଦେଖୁଥାଉ ହେଲା। କହିଥିଲି ଆମର ଲବ କୁଶଙ୍କ ପାଖକୁ ଯାଇଥିଲି, ଆମ ଲବ କୁଶଙ୍କୁ ଦେଖା କରିଲି। ଏବେ ଫେରୁଛି, ଫେରୁ ଫେରୁ ଟିକେ ବର୍ଷା ଦେଖନ୍ତୁ ହେଇଛି, ଟିକେ ଟିକେ ହେଉଛି ବର୍ଷା। ତ ଆମେ ଘରକୁ ପଳେଇ ଏବେ ହେଲାଣି ଟାଇମ୍ ହେଲାଣି 4ଟା ବାଜିଲାଣି। ତ ମୁଁ ଘରେ ପହଞ୍ଚିଲା ଆସିକୁ ମୋତେ ଲାଗିଯିବ ବୋଧେ 4:30 କି 4:45 ହେଇଯିବ। ତ ଚାଲନ୍ତୁ ଯିବା, କାରଣ ଆଉ ଯଦି ଅଧିକା ସମୟ ମୁଁ ଯଦି ରହିବି ତାହେଲେ ରୋଡ଼ ଘାଟ ଭଲ ନୁହଁ, ହାତୀ ଭୟ, ଚୋର ଡକାୟତ ଭୟ, ତ ସବୁଯାକ ଏଠି ଭୟ ଥାଏ। ତ ଭାବୁଛି ଯେତେ ଶୀଘ୍ର ପଳେଇବା ବେଟର୍ ହେବ, ଅନ୍ଧାର ହେବା ପୂର୍ବରୁ। ତ ଆପଣଙ୍କୁ ବହୁତ ଥର ମୁଁ ଦେଖେଇଛି ରୋଡ଼ ଗୁରା ବହୁତ ଇଏ ରୋଡ଼, ନିଛାଟିଆ ରୋଡ଼। ଅବଶ୍ୟ ମଝିରେ ଗୋଟା ଗୋଟା ଗାଁ ଅଛି, କିନ୍ତୁ ରୋଡ଼ ବହୁତ ନିଛାଟିଆ ରୋଡ଼। ତ ମୋତେ ମେଣ୍ଢାଶାଳ ପାଖାପାଖି ପହଞ୍ଚେଇଲେ ଆଉ କିଛି ଟେନସନ୍ ନାହିଁ, ମୁଁ ମୋର ପଳେଇବି ତାପରେ ସେ। ତ ଚାଲ ଭାଇ, ବର୍ତ୍ତମାନ ପୁରା ଅନ୍ଧାର ହେଇଗଲା ରୋଡ଼, କିନ୍ତୁ ମୁଁ ପାଖାପାଖି ଆସି ପହଞ୍ଚିଗଲି ଆମ ଘର ପାଖାପାଖି। ବହୁତ କମ୍ ବାଟ ଆଉ ରହିଲା ଆମ ଘର। ତ ଏଇଟା ହେଲା ବାଙ୍ଗଲୋର ଏକ୍ସପ୍ରେସ୍, ଆପଣ ତ ଜାଣିଥିବେ, ଭଲ ରେଷ୍ଟୁରାଣ୍ଟ ଏଇଟା, କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଲାଇଟ୍। ମାନେ ମୁଁ ଆସି ଘରେ ପହଞ୍ଚିଗଲି, ଏବେ 6ଟା ବାଜିଲାଣି। ତ ଟିକେ ପାଣି ଗରମ କରୁଛି, ଟିକେ କଫି ପିଇବି ବୋଲି ଭାବିଛି। ବର୍ତ୍ତମାନ ଭାଇ ଦେଖ କଫି ହେଇଗଲା, ଆଉ ଗୋଟେ କଫି ଟିକେ ପିଇଦେବା। କଫିଟା ପିଇ ଦେଇକି ଭିଡ଼ିଓ ଏଡ଼ିଟିଂ କରିବି, ବହୁତ କାମ ଅଛି ଟିକେ, ଆପଣ ସବୁ କିଛି ଦେଖାଉଛି। ତ ଭାଇ ବର୍ତ୍ତମାନ ଏବେ ମୁଁ କଫି ଟିକେ ପିଇଦେଲି। କଫି ପିଇକି ଗାଁରେ ଆଜି ଅଗ୍ନି ଉତ୍ସବ ହେଉଛି, ତ ଆସନ୍ତୁ ମୁଁ ଦେଖିବି ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ବିଷୟରେ ଏତିକି କହିବି, ମୁଁ ଆଗକୁ କହିବି ଆପଣଙ୍କୁ କାହିଁକି ଅଗ୍ନି ଉତ୍ସବ ହୁଏ। କାରଣ ଆମର ଗାଁ ଗହଳିରେ ଏଇଟା ହେଉଛି କୃଷିଭିତ୍ତିକ ପୂଜା କହନ୍ତି। ବାଇଗଣଟା ନେଲି, ଆଉ କ'ଣ ନେବି? ହେଲା।
ଏଗୁଡ଼ା ମୁଁ
ସୋରିଷ ଟିକେ ନେଉଛି। ହଁ,
ହଁ, ଲୁଣ।
ଲୁଣ ନା ଭାଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ ଆଳୁ ନେଲି, ବାଇଗଣ ନେଲି, ଆଉ ଜିରା ଟିକେ ନେଲି, ସୋରିଷ ଟିକେ ନେଲି, ଲୁଣ ନେଲି, ଆଉ ବୋଉ ଗୁଆ ଘିଅ ଦେଲା, ତା ସହିତ ଗୋଟା ଇଏ ଦେଉଛି, ଆମର ଆଳୁ ଗୋଟା ଦେଉଛି, ତା ଦେହରେ ପକେଇଦେବା। ତ ସେଇଟା ଅଗ୍ନିକି ଦିଆଯାଏ। ତ ଅଗ୍ନି ଉତ୍ସବ ଯେଉଁ କହୁନାହାନ୍ତି, ଏଇଟା ଘରୁ ପ୍ରତି ଘରୁ ସମସ୍ତେ ଦିଆଯାଏ, ଏଇଟା ପରମ୍ପରା। ମୁଁ ଆଗକୁ କହୁଛି ଆପଣଙ୍କୁ ସବୁ କିଛି କ'ଣ କ'ଣ ହୁଏ କ'ଣ ନାହିଁ। ତ ଚାଲନ୍ତୁ ଆମେ ଯିବା। ବୋଉ ଖାଲି ଗୋଟେ ଇଏ ଦେଇଦେଲି, ନେଇକି ଯିବି ମୁଁ ବର୍ତ୍ତମାନ। ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ, କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳ, ଲୁଆ, ଶାବଳ, କୋଡ଼ି, କୋଦାଳ ଆଦି କୁମାରଶାଳରେ ଅଗ୍ନିଦାହ ଦ୍ୱାରା ପ୍ରସ୍ତୁତ ହୁଏ। ତେଣୁ କୁମାରଶାଳର ଅଗ୍ନି କୁମାରର ଇଷ୍ଟ ଦେବତା। ମାଘ ପୂର୍ଣ୍ଣିମା ପରେ ଅଗ୍ନି ଉତ୍ସବ ପାଳନ, ଅଗ୍ନି ଦେବତାଙ୍କ ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କ ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। ତେଣୁ ଗୃହକୁ ଅଗ୍ନି ଦ୍ୱାରା ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କ ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳିତ ହୋଇଥାଏ।
କ'ଣ କରୁଛ? ମତେ ଦିଅ ଖାଇବାକୁ।
ଅଗି ଜଳି ସାଇଲେ କି?
ହଁ, ଅଗି ଜଳା ହେଇଗଲା। ବର୍ତ୍ତମାନ ଆମର ଖାଇବା ଆସିଗଲା, ରୁଟି କି ପନିର ତରକାରୀ, ଡାଲମା ଟିକେ ଆସିଛି, ଖାଇଦେବା। ମୋ ପାଇଁ ଇଏ ଆଣ, ଭଜା ଆଣ। ଯାଅ। ଆଉ ଇଏ ଦିଅ, ଯୋଉ ପନିର ହୁତୁ ହୁତୁ। ଆଉ ଗୋଟେ ଇଏ ଆଣ, ବିଲେଇ ଅଣ୍ଡା ତରକାରୀ। ଆଉ ଇଏ ଯା ମାଙ୍କଡ଼ କଲିଜା ତରକାରୀ ଯା ଆଣ।
ନିଅ, ଆଉ ଭୋଗ ନିଅ, ନଡୁ ନିଅ, ଆଉ ଭାତ।
ବର୍ତ୍ତମାନ ଭାଇ ମୁଁ ଖାଇ ପିଇକି ଆସିଲି। ତ ଏବେ ଟାଇମ୍ ହେଲାଣି ଏଇ ସିଆଚିନ୍। ତ ଭାଇ ବର୍ତ୍ତମାନ ଆମର କ'ଣ କହିଲ ଖାଇବା ପିଇବା ସରିଲା। ମୁଁ ଟିକେ ପାଣି ଥୋଇଦେଲି ସକାଳେ ପିଇବା ପାଇଁ। ସକାଳେ ପିଇକି ଟିକେ ଜିମ୍ ଯାଇ ଆପଣ ଦେଖିଦେବେ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରିଛି। ଏବେ ଏଡ଼ିଟିଂ କରିବାକୁ ଯାଉଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଛି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।